ହଉ, ମା ଲଙ୍କେଶ୍ୱରୀଙ୍କ କୃପାରୁ 104ତମ ଶ୍ରମିକ ଦିବସ ପାଳନ କଲୁ। ଯାହା ହଉ, ଆମର ଏତେ ଖରା, ଟାଣ ଖରାରେ ବି, 48 ଡିଗ୍ରୀ ଖରାରେ ବି, ଯାହା ହଉ, ମିସ୍ତ୍ରୀ ଆମର କୁଲି ଲେବର ଭାଇମାନେ ଏକତ୍ରିତ ହେଇକରି ଯେନ୍ ଆଜି ରେଲି ଗୋଟେ କଲେ, ମୋତେ ଏତ୍କି ଖୁସି ଲାଗୁଛି। ଜୁନାଗଡ଼ ଆମର ସହରର ଯେତ୍କି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ପୁଲିସ ଭାଇ, ସାମ୍ବାଦିକମାନେ ଆମକୁ ଯେନ୍ ସାହାଯ୍ୟ କଲେ ଆର୍ ଆଜି ଆମର ରେଲିରେ ଯେନ୍ ପରି ସେମାନେ ଭାଗ ନେଇକରି ଆମକେ ଉତ୍ସାହିତ କରିଥିବାରୁ ମୁଇଁ ଧନ୍ୟବାଦ ଦେବି। ଆର୍ ସରକାରକେ ଗୋଟେ ନିବେଦନ କରିବି ଯେ ଜୁନାଗଡ଼ରେ ଗୋଟେ ଲେବର ଶ୍ରମିକର କାର୍ଡ଼ ଯେନ୍ତା ହେବା, ଲେବର କାର୍ଡ଼ର ଗୋଟେ କ୍ୟାମ୍ପ କରାଯାଉ। ଆର୍ ଜିଲ୍ଲାପାଳକେ ବି ଅନୁରୋଧ କରିବି ଯେ ଧରମଗଡ଼ ଯେନ୍ଟା ରଖାଯାଇଛି, ସେଟା ଜୁନାଗଡ଼କେ ଅଣାଯାଉ ଆର୍ ଇନେ କେନ୍ତା କରି ଲେବର କାର୍ଡ଼ ବନାଯାଉ। ଆର୍ ଆମର ଶ୍ରମିକମାନଙ୍କର ଗୋଟେ ଇନ୍ସୁରାନ୍ସ କଲେ ଭଲ୍ ହେବା। ବାଟେ ଘାଟେ ଯେନ୍ ଆକ୍ସିଡେଣ୍ଟ ହଉଛେ, ଆମକେ କିଛି ତାର୍ ମାନେ ଶ୍ରମିକର ହିସାବେ କିଛି ମାନ୍ୟତା ନାଇଁ ମିଲବାର୍ କି କୌଣସି ଆମର ପରିଚୟ ଗୋଟେ ବି ନାହିଁ। ସେଥିପାଇଁ ସରକାରକେ ଅନୁରୋଧ କରୁଛେ।
ବିଶ୍ୱର ସମସ୍ତ ଅଗଣିତ ଶ୍ରମିକ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସରକାର ଶ୍ରମିକମାନଙ୍କୁ ଯେ ଆବଶ୍ୟକୀୟ ସାମାଜିକ ସୁରକ୍ଷା ଦେବାର କଥା, ତାର ଉପରେ ଗୁରୁତ୍ୱ ନାଇଁ ଦେବାର। ତେଣୁ ନିଶ୍ଚିତ ଭାବରେ ଆମେ ସରକାରକେ ନିବେଦନ କର୍ମା, ବାକି ଯେମିତି ସମସ୍ତ ଲୋକଙ୍କୁ ସାମାଜିକ ସୁରକ୍ଷାର ଅନ୍ତର୍ଭୁକ୍ତ କରି ବିଭିନ୍ନ ସୁବିଧା ସୁଯୋଗ ଦିଆଯାଉଛେ, ଶ୍ରମିକ ଭାଇମାନକେ ମଧ୍ୟ ସରକାର ତତ୍ପରତାର ସହିତ ସେ ସୁବିଧା ସୁଯୋଗ ଦେବେ ବୋଲିକରି ଆଶା ରଖିଛୁ।
ମା ଲଙ୍କେଶ୍ୱରୀ ରାଜମିସ୍ତ୍ରୀ ଓ ଶ୍ରମିକ ସଂଘ ତରଫରୁ 104ତମ ଶ୍ରମିକ ଦିବସ ଜୁନାଗଡ଼ଠାରେ ପାଳନ କରାଯାଉଛି। ବିଶେଷ ଭାବରେ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଏବଂ କାର୍ଯ୍ୟ ସମୟ ଓ ଇନ୍ସୁରାନ୍ସ ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ସରକାର ମଧ୍ୟ ଆମର ଯେଉଁ ଦାବି ଗୁଡ଼ାକ ରହିବ, ତା ଉପରେ ଯତ୍ନବାନ ହେଉ।